ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ବନେଇବା ଗୋଟିଏ ଡେଲିସିୟସ୍ ରେସିପି, ଯାହାର ନାଁ ହେଲା ପଣସ ବିରିୟାନୀ। ବର୍ତ୍ତମାନ ତ ପଣସ ବହୁତ ମାତ୍ରାରେ ମିଳୁଛି ଏବଂ ଏହି ବିରିୟାନୀ ଯେଉଁମାନେ ନନଭେଜ୍ ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ତ ଏଇଟା ନନଭେଜ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଚାଲନ୍ତୁ, ଏହି ପଣସ ବିରିୟାନୀ କେମିତି ବନା ହୁଏ ଆମେ ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ, ଆମେ ଯେଉଁ ଆଜି ବନାଉଛନ୍ତି ପଣସ ବିରିୟାନୀ ବା କଟହଲ ବିରିୟାନୀ, ତାର ପ୍ରିପାରେସନ୍ ଆରମ୍ଭ କରିବା। ସେଥିପାଇଁ ପଣସକୁ ଏମିତି ସ୍କୋୟାର ସ୍କୋୟାର ସାଇଜରେ କାଟିକି, ଧୋଇକି, କାଟିକି, ସଫା କରିକି ଏଠି ମୁଁ 500 ଗ୍ରାମ ନେଇଛି ପଣସ। ସେ ପଣସକୁ ମ୍ୟାରିନେଟ୍ କରିବା ପାଇଁ ଆମେ ପ୍ରଥମେ କିଛି ତା ଦେହରେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ନେଇଛି କଲର୍ ପାଇଁ ଏବଂ ସାମାନ୍ୟ ରାଗ ପାଇଁ ମୁଁ କାଶ୍ମୀରୀ ଲାଲ ମିର୍ଚ କିଛି ନେଇଛି ଏବଂ ଆବଶ୍ୟକତା ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିଦେବା। ଏବଂ ଏଇଟା ହେଲା ବେସନ। ବେସନ ମୁଁ ନେଇଛି ଏଠି 2 ବଡ଼ ଚାମଚ। ଆମେ ଏଠି ବେସନ ଆଡ଼୍ କରିଦେବା। ଏଇଟା ପ୍ରଥମେ ଫାଷ୍ଟ ମ୍ୟାରିନେଟ୍ ଆମେ ପଣସକୁ କରିବା, ଏଇଥିପାଇଁ କି ଆମର ବିରିୟାନୀରେ ଏଇଟା ଟିକେ ଗୋଟା ଗୋଟା ହେଇକି ପଣସ ଗୁଡ଼ାକ ରହିବା ପାଇଁ ଆମେ ଏହାକୁ ଭଲସେ ମ୍ୟାରିନେଟ୍ କରିବା। ଆକୁ ଆମେ ହାତରେ ଗୋଳେଇଲେ ମଧ୍ୟ ମୁଁ ଭାବୁଛି ଭଲ ହେବ। ଆମେ ତାକୁ ହାତରେ ଗୋଳେଇକି ଯେମିତି ସବୁ ପଣସରେ ଆମର ବେସନର କୋଟିଂଟା ଆସିବ, ସେଥିପାଇଁ ଆମେ ଏହାକୁ ଭଲସେ ହାତରେ ଗୋଳେଇ ଦେବା। ଆକୁ ବର୍ତ୍ତମାନ ଭଲକି ଗୋଳେଇକି ଆକୁ ଆମେ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। ତାପରେ ଚାଲନ୍ତୁ ଆମେ ତାର ନେକ୍ସଟ ପ୍ରିପାରେସନ୍ ହେଲା, ବିରିୟାନୀର ମୁଖ୍ୟ ହେଲା ତାର ଭାତ। ସେଇ ବିରିୟାନୀ ପାଇଁ ଆମେ ଭାତକୁ ପ୍ରିପେୟାର କରିବା। ବିରିୟାନୀର ମୁଖ୍ୟ ହେଲା ତାର ଭାତ। ସେଇ ଭାତକୁ ବନେଇବା ପାଇଁ ମୁଁ ଏଠି ବିରିୟାନୀ ଚାଉଳକୁ ବା ବାସୁମତୀ ଚାଉଳକୁ ମୁଁ ଏଠି ଧୋଇକିରି ପରିଷ୍କାର କରିକି 2ରୁ 3 ଥର ଧୋଇକିରି ମୁଁ ଏଠି ନେଇଛି 500 ଗ୍ରାମ ନେଇଛି ବାସୁମତୀ ରାଇସ୍। ଏବଂ ମୁଁ ଏଠି ସେଇ ଭାତକୁ ବନେଇବା ପାଇଁ ପାଣି ବସେଇଛି, ଯେଉଁଟାକି ବର୍ତ୍ତମାନ ପାଣିଟା ଆମର ଫୁଟିବା ପାଇଁ ଯାଉଛି। ଏବଂ ସେଥିରେ ବ୍ୟବହାର କରିବା ପାଇଁ ମୁଁ କିଛି ଲୁଣ ନେଇଛି ଏବଂ ଘିଅକୁ ଆମେ କିଛି ଏଠି ଆଡ଼୍ କରିବା ଏବଂ ସେଥିରେ କିଛି ଗୋଟା ମସଲା ମଧ୍ୟ ବି ଆଡ଼୍ କରିବା। ତାହେଲେ ଚାଲନ୍ତୁ, ପାଣି ତ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ଯେଉଁ ଗୋଟା ମସଲା ନେଇଥିଲେ, ସେଥିରେ ମୁଁ ଗୋଟେ ବଡ଼ ଅଳେଇଚକୁ ନେଇଛି, ଖଣ୍ଡେ ତେଜପତ୍ର ନେଇଛି ଏବଂ ଡାଲଚିନି ଛୋଟ 2 ଖଣ୍ଡ ନେଇଛି ଏବଂ 4ରୁ 5ଟି ଲବଙ୍ଗକୁ ନେଇଛି। ତାକୁ ମୁଁ ଏ ପାଣିରେ ଆଡ଼୍ କରିଦେବି। ଏଠି ମୁଁ ପାଣିରେ 2 ଚାମଚ ଘିଅକୁ ଆଡ଼୍ କରିଛି। ତାପରେ ମୁଁ ଏଠି ପାଣିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଛି। ସବୁବେଳେ ବିରିୟାନୀରେ ଆମେ ଟିକେ ପାଣିରେ ଅଧିକ ଲୁଣକୁ ଆମେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ତ ଫୁଟି ଆସିଲାଣି। ଏଇ ଯେଉଁ ଚାଉଳକୁ ଆମେ ଧୋଇକି ରଖିଛନ୍ତି, ସେଇ ଚାଉଳକୁ ଆମେ ଏଠି ଆଡ଼୍ କରିଦେବା। ଚାଉଳକୁ ଆଡ଼୍ କରିଦେଇକରି ଆମେ ସବୁକୁ ଏକାଠି ମିଶାଇ ଦେଇକରି ଚାଉଳକୁ ଆମେ 70ରୁ 80% ଆମେ ହେବା ପାଇଁ ଦେବା। ଏବେ ଚାଲନ୍ତୁ ଦେଖିବା, ଆମର ଭାତ ତ ପୁରା 7ରୁ 8 ମିନିଟ୍ ଆମର ଫୁଟିଲାଣି। ଏବେ ଦେଖନ୍ତୁ, ଭାତକୁ ଆମେ ତ 70ରୁ 80% ଆମେ ରାନ୍ଧିବା। ଦେଖନ୍ତୁ, ଏଇ ଟାଇପ୍ର ଏତିକି ଷ୍ଟେଜ୍ରେ ଆମେ ଏଇ ଭାତକୁ ଆମେ ବର୍ତ୍ତମାନ ଗାଳିକି ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲରେ ଗୋଟେ ଜାଲି ଲଗେଇକିରି ଏଇ ଭାତକୁ ଛାଣିକି ବାହାର କରିଦେବି। ଏବେ ଚାଲନ୍ତୁ, ଆମେ ଭାତକୁ ତ ଗାଳିକି ବାହାର କରିଦେଇଛନ୍ତି। ତାପରେ ଆମେ ଯେଉଁ ପଣସକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ତ ଆମର ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆମେ କଡ଼େଇରେ ତେଲ ବସେଇକି ଗରମ ହେବାକୁ ଦେବା। ସେ ଯେଉଁ ପଣସକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ କିଛିଟା ଫ୍ରାଏ କରିଦେବା। ଫ୍ରାଏ କରିବା ଇନ୍ the sense, ଆମେ ୟାକୁ ହାଫ୍ କୁକ୍ କରିବା। ଏବେ ଦେଖନ୍ତୁ, ମୁଁ ପଣସକୁ ହାଇ ଫ୍ଲେମ୍ରେ 5 ମିନିଟ୍ ତ ଫ୍ରାଏ କଲିଣି। ଆ ଦେହରେ ଆମେ ଯେଉଁ ବେସନ ଦେଇକି ମ୍ୟାରିନେଟ୍ କରିଥିଲେ, ଏଇଟା ପ୍ରାୟ ତା ଉପରେ ଗୋଟେ କୋଟିଂ ହେଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ସେ ଗୋଟେ ବାଉଲକୁ ବାହାର କରିଦେବା। ମୁଁ ତ ପଣସକୁ ଏଠି ଛାଣିକି ବାହାର କରିଦେଇଛି। ଏବେ ବର୍ତ୍ତମାନ ମୁଁ ଆଜି ଏଇ ପଣସ ବିରିୟାନୀରେ ଗୋଟେ ଆଳୁକୁ ନେଇକି ଏମିତି କ୍ୟୁବ୍ କ୍ୟୁବ୍ ସାଇଜ୍ରେ କାଟିକି ତାକୁ ମଧ୍ୟ ବି ଆଡ଼୍ କରିଛି। ଆଳୁ ପକାଇବାଟା ଅପସନାଲ୍। ଯଦି ଆପଣଙ୍କୁ ଆଳୁ ପକାଇଲେ ଭଲ ନ ଲାଗେ, ତାହେଲେ ଆପଣ ଆଳୁକୁ ମଧ୍ୟ ବି ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଆଳୁ ତ ଆମର ଫ୍ରାଏ ହେଇଗଲାଣି, ଆଳୁର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମେ ଚାଲନ୍ତୁ ସେମ୍ ବାଉଲକୁ ଏ ଆଳୁକୁ ଆମେ ବାହାର କରିଦେବା।
ଆମେ ପଣସ ଆଉ ଆଳୁକୁ ତ ଫ୍ରାଏ କରିକି ବାହାର କରିଦେଇଛନ୍ତି। ମୁଁ ଏଠି 2ଟା ବଡ଼ ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କାଟିକି ନେଇଛି, ଯେଉଁଟାକି ବିରିୟାନୀର ମୁଖ୍ୟ ଇନଗ୍ରେଡ଼ିଏଣ୍ଟସ୍। ଆକୁ ଆମେ ପିଆଜକୁ ଫ୍ରାଏ କରିବା। ଏଥିରୁ ଅଧା ଆମେ ତାକୁ ଲେୟାରିଂରେ ଦେବା ଏବଂ ଅଧା ଆମେ ମସଲା କରିବା। ତାହେଲେ ତେଲ ତ ଆମର ଗରମ ଅଛି। ଏବେ ଚାଲନ୍ତୁ ଆମେ ହାଇ ଫ୍ଲେମ୍ରେ ସେଇ ପିଆଜକୁ ଦେଇକରି ଆମେ ତାକୁ ଫ୍ରାଏ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ବାହାର କରିଦେବା। ଏବେ ଦେଖନ୍ତୁ, ଆମର ପିଆଜ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତାପରେ ଆମର ଏଠି ଯେଉଁ ତେଲ ରହିଛି, ଆମେ ଛାଣିବା ପାଇଁ ତେଲ ନେଇଥିଲେ। ବର୍ତ୍ତମାନ ସେଇ ତେଲକୁ ଆମର ଯେତିକି ମସଲା ପାଇଁ ଆବଶ୍ୟକ ଆମେ ସେତିକି ରଖିକି ବାକି ତକ ତେଲ ଆମେ ବାହାର କରିଦେବା। ଆମର ମସଲା କଷିବା ପାଇଁ ଯେତିକି ତେଲ ଦରକାର ଆମେ ସେତିକି, ଏ ଯେଉଁ ବିରିୟାନୀର ଆମେ ଯେଉଁ ଗ୍ରେଭି ବନେଇବା ସେତିକି ପାଇଁ ଯେତିକି ଆମର ତେଲ ଦରକାର ଏବଂ ପିଆଜକୁ ରଖିକି ମୁଁ ବାକି ପିଆଜ ତକ ବାହାର କରିଦେଇଛି। ଥଣ୍ଡା ହେଲେ ଆମେ ତାକୁ ଲେୟାରିଂରେ ବ୍ୟବହାର କରିବା। ଏଠି ବର୍ତ୍ତମାନ ମୁଁ ଏଠି 1 ଚାମଚ ଅଦା ପେଷ୍ଟ, 1 ଚାମଚ ରସୁଣ ପେଷ୍ଟକୁ ନେଇଛି। ବର୍ତ୍ତମାନ ଏଇ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆମେ ସେ ପିଆଜ ସାଙ୍ଗରେ ଆଡ଼୍ କରିଦେବା। ପିଆଜ ସାଙ୍ଗରେ ଆଡ଼୍ କରିଦେଇକରି ଆମେ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଗଲା ଯାଏ ଆମେ ତାକୁ କଷିବା। ଅଦା ରସୁଣ ପେଷ୍ଟକୁ ତ କଷି ହେବା ପାଇଁ ଆମେ ଛାଡ଼ି ଦେଇଛନ୍ତି। ଏଠି ମୁଁ ଗୋଟେ କପ୍ ନେଇଛି ଦହି, ଯେଉଁଟାକି ବିରିୟାନୀର ମେନ୍ ଗ୍ରେଭି ପାଇଁ ଆମେ ବ୍ୟବହାର କରିବା। ଏଇଟା ମୁଁ 1 କପ୍ ନେଇଛି ଦହି। ସେଥିରେ ମୁଁ 1/4 ଟି ସ୍ପୁନ୍ ମୁଁ ଏଠି କାଶ୍ମୀର ଲାଲ ମିର୍ଚକୁ ମିଶାଇଦେବି ଏବଂ 1/4 ଟି ସ୍ପୁନ୍ ନେବି ମୁଁ ହଳଦୀ ଗୁଣ୍ଡକୁ ନେବି ଏବଂ ମୁଁ ଏଠି ମେନ୍ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ବିରିୟାନୀ ମସଲା। ଆମେ ଦହିରେ ଏଇ ବିରିୟାନୀ ମସଲା ଆଉ କାଶ୍ମୀର ଲାଲ ମିର୍ଚ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିକି ଆମେ ତାକୁ ଏକାଠି ଗୋଟେ ପେଷ୍ଟ ବନେଇଦେବା, ଯେଉଁଟାକି ଆମେ ସେଇ ପିଆଜ ରସୁଣ ଅଦା ପେଷ୍ଟରେ ଆମେ ତାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ତ ଆମର ଇଏ ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିଦେଲେ। ତାହେଲେ ଚାଲନ୍ତୁ ଦେଖିବା ଆମର ମସଲା କେତେ ଦୂର କଷି ହେଲାଣି। ଏବେ ଦେଖନ୍ତୁ, ପୁରା 5 ମିନିଟ୍ ହେଇଗଲାଣି, ଅଦା ରସୁଣ ପେଷ୍ଟ ମଧ୍ୟ ବି କଷି ହେଇଗଲାଣି। ଏବେ ଆମେ ଯେଉଁ ଏଠି ଦହିର ମିଶ୍ରଣ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଏଇଠି ଆଡ଼୍ କରିଦେବା। ଦେଖନ୍ତୁ, ଦହିର ମିଶ୍ରଣକୁ ଆଡ଼୍ କରିଦେଇକରି ଆମେ ତାକୁ ଅନବରତ ଘାଣ୍ଟିବା। ଏଇଟା ନ ଘାଣ୍ଟିଲେ କ'ଣ ହୁଏ ନା ଦହିଟା ଫାଟିଯିବାର ଚାନ୍ସ ଥାଏ। ଏଇଟା ଟିକେ ଫୁଟିକି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ଆମର ମସଲା ତ ଟିକେ ଫୁଟି ଆସିଲାଣି। ମସଲା ବର୍ତ୍ତମାନ ଏଇଟା ଆମେ କଷିବା ପାଇଁ ଛାଡ଼ିବା। ସେଥି ପୂର୍ବରୁ ମୁଁ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିବି ଏବଂ ପୋଦିନା ପତ୍ର କିଛି ଆଡ଼୍ କରିବି। ତାପରେ ମୁଁ ଏଠି 4ଟି କଞ୍ଚା ଲଙ୍କାକୁ ମୁଁ ଏଠି ସ୍ଲିଟ୍ କରିକି ନେଇଛି, ଚିରା ଲଗେଇକି ନେଇଛି, ଯେଉଁଟାକୁ କି ମୁଁ ଏଇ ମସଲାରେ ଆଡ଼୍ କରିଦେବି। ବର୍ତ୍ତମାନ ମସଲା ତ ଆମର ଟିକେ କଷି ହେଇ ଆସିଲାଣି, ପିଆଜ ରସୁଣ ପେଷ୍ଟ ତ ଆମର କଷି ହେଇଯାଇଛି। ତାପରେ ଆମେ ଏଇଠି ଯେଉଁ ଛାଣିକି ରଖିଥିଲେ ପଣସ ଆଉ ଆଳୁକୁ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇକରି ଆମେ ତାକୁ ଏକାଠି ଭଲସେ ମିଶାଇଦେବା। ଆମେ ଯେଉଁ ଦହିର ପେଷ୍ଟ ବନେଇଥିଲେ, ସେଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ବର୍ତ୍ତମାନ ଏଇ ଗ୍ରେଭିରେ ଗ୍ରେଭି ବନେଇବା ପାଇଁ ମୁଁ ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ମସଲା ଆଉ ପଣସ ଆଉ ଆଳୁ ତ ଆମେ ସବୁ ଏକାଠି ଭଲସେ ମିଶାଇ ଦେଲେ। ବର୍ତ୍ତମାନ ୟାକୁ ଆମେ କଭର୍ କରିକି 5ରୁ 7 ମିନିଟ୍ ପୁରା ଭଲସେ ପରିବା ସିଝିଲା ଯାଏ ଆମେ ତାକୁ ଛାଡ଼ିବା। ତାପରେ ଆମେ ତାପରେ ପ୍ରିପାରେସନ୍ ଆରମ୍ଭ କରିବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଏବଂ ମସଲାରୁ ତ ତେଲ ବାହାରିବା ଆରମ୍ଭ କଲାଣି ଏବଂ ମସଲା ଆମର ୟାର ବାସ୍ନାରେ ରିଏଲି ଆପଣ ଯଦି ଏଇଟାକୁ କରିବେ, ଜାଣିବେ ଯେ ୟାର କେତେ ସୁନ୍ଦର ବାସ୍ନା ଆସୁଛି। ଆଳୁ ଆମର ପୁରା ସିଝି ଯାଇଛି। ତାପରେ ଆମେ ତାକୁ ଟେଷ୍ଟ ଅନୁସାରେ ଆପଣ ଚେକ୍ କରିକି ଏଇଠି ଆପଣ ଟିକେ ଲୁଣ ଆଡ଼୍ କରିଦେବେ। ମୋର ଟିକେ ଲୁଣ ତ କମ୍ ଲାଗୁଛି, ସେଥିପାଇଁ ମୁଁ ଏଇଠି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିକି ଆମେ ସବୁକୁ ଏକାଠି ମିଶାଇଦେବା। ଦେଖନ୍ତୁ, ଏବେ ତ ଆମର ଗ୍ରେଭି ପ୍ରାୟ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ତାହେଲେ ଆମେ ଏହାକୁ ବର୍ତ୍ତମାନ ଲେୟାରିଂ କରିବା।
ବିରିୟାନୀକୁ ଆମେ ଦମ୍ ଦେବା ପାଇଁ ତାର ଲେୟାରିଂ କରିବା। ମୁଁ ଏଇଠି ଆମେ ଯେଉଁ ଗ୍ରେଭି ବନେଇଥିଲେ, ମୁଁ ଆକୁ ଦୁଇ ଭାଗ କରିକି ଏଥିରୁ ଅଧା କାଢ଼ି ଦେଇଛି। ବର୍ତ୍ତମାନ ଯେତିକି ମୋର ତଳେ ଆବଶ୍ୟକ ମୁଁ ସେତିକି ଦେଇଛି। ତାପରେ ଏଇଠି ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବି, ପୁଦିନା ପତ୍ର କିଛି ଆଡ଼୍ କରିଦେବି। ତାପରେ ଆମେ ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲେ, ସେଥିରୁ କିଛି ଆଡ଼୍ କରିଦେବି। ତାପରେ ଆମେ ଯେଉଁ ଭାତକୁ ବାହାର କରିକି ରଖିଥିଲେ ଛାଣିକି, ସେଥିରୁ ଆମେ ଏଇଠି ଅଧା ଦେଇଦେବା। ଦେଖନ୍ତୁ, ଆମେ ଭାତକୁ ତ ଏଇଠି ଅଧା ଦେଇ ଦେଇଛନ୍ତି। ପୁଣି ସେମ୍ ଆମେ ରିପିଟ୍ କରିବା। ଯେଉଁ ଗ୍ରେଭି ଆମେ ଅଧା ରଖିଥିଲେ, ତାକୁ ଆମେ ଏଇଠି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ସବୁଆଡ଼କୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବି। ବର୍ତ୍ତମାନ ଆମେ ସେଇ ଲେୟାରକୁ ବର୍ତ୍ତମାନ ଏଇଠି ରିପିଟ୍ କରିବା। ଏଠି ଟିକେ ପୁଦିନା ପତ୍ର ଦେଇଦେବି। ଏବେ ଆଉ ଟିକେ ଧନିଆ ପତ୍ରକୁ ଦେଇଦେବି। ତାପରେ ମୁଁ ଏଠି ଯେଉଁ ଭାତ ଥିଲା ବାକି ତକ, ଆମେ ତାକୁ ଆଉ ଗୋଟେ ଲେୟାରରେ ଆମେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ସେକେଣ୍ଡ ଲେୟାର ଭାତକୁ ତ ବର୍ତ୍ତମାନ ଦେଇଦେଇଛି। ଏଇଠି ବାକି ଯେଉଁ ଆମର ଧନିଆ ପୁଦିନା ଅଛି, ଆମେ ତାକୁ ଉପରେ ଦେଇଦେବା। ତାପରେ ଆମେ ଯେଉଁ ଏଠି ପିଆଜ ଛଣା ବାକି ଅଛି, ଆମେ ତାକୁ ଏଇଠି ତାକୁ ଉପରେ ମଧ୍ୟ ବି ଦେଇଦେବା। ଏଇଠି ମୁଁ ଟିକେ କେଶରକୁ କ୍ଷୀରରେ ଗୋଳେଇକି ରଖିଛି, ସେ କେଶର ମିଶା କ୍ଷୀରକୁ ଟିକେ ଦେଇଦେବା ଏଠି। ତାପରେ ମୁଁ ଏଇଠି ଘିଅ ମଧ୍ୟ ବି 2 ଚାମଚ ଦେଉଛି। ଏଇଠି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମେ ପିଆଜକୁ ଫ୍ରାଏ କରିକି ଆମେ ଯେଉଁ ତେଲକୁ ରଖିଥିଲେ, ତାକୁ ମଧ୍ୟ ବି ଏଇଠି ଆମେ 2 ଚାମଚ ଦେଇଦେବା। ଏହାଦ୍ୱାରା ତାର ବାସ୍ନା ବହୁତ ବଢ଼ିଆ ଆସେ। ମୁଁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବି, ଏଇଟା ଟୋଟାଲି ଅପସନାଲ୍। ଯେହେତୁ ବିରିୟାନୀରେ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଟିକେ ଏଠି ସାଫ୍ରନ୍ କଲର୍କୁ ଏଇଠି ଆଡ଼୍ କରିବି। ତାହେଲେ ବର୍ତ୍ତମାନ ଆମର ତ ଲେୟାରିଂ ହେଇଗଲା। ଏମିତି ଗୋଟେ ଫଏଲ୍ ସାହାଯ୍ୟରେ ଆମେ ତାକୁ କଭର୍ କରିଦେବା ଏବଂ ତାର କଭରକୁ ଆମେ ଟାଇଟ୍ କରିକି ଦେଇଦେବା। ତାକୁ ଆପଣ ଚାହିଁଲେ ଅଟାର ଗୁଳାକୁ ମଧ୍ୟ ବି କରିକି ଟାଇଟ୍ କରିପାରିବେ, କିନ୍ତୁ ମୁଁ ଏଠି ଫଏଲ୍ରେ ଦେଇକରି ତାକୁ ଏମିତି ଟାଇଟ୍ କରିଦେଇଛି। ତାହେଲେ ଇଏ ତ ଆମର ଦମ୍ ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗେଇକି ଆମେ ଦମ୍ରେ ବସେଇବା। ଦେଖନ୍ତୁ, ଆମେ ବିରିୟାନୀକୁ ତ ଦମ୍ ଦେବା ପାଇଁ ଏମିତି ଗ୍ୟାସ୍ରେ ବସେଇ ଦେଇଛନ୍ତି। ବର୍ତ୍ତମାନ ଏମିତି ଗୋଟେ ତାୱା ରଖିକି ତଳେ ଆମେ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଦମ୍ରେ ବସେଇବା। 5 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ରେ ଆମେ ବାକି ସମୟ ଆମେ ତାକୁ ଦମ୍ରେ ଦେବା। ତାହେଲେ ଇଏ 30 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ବସିବୁ। ତାପରେ ଆମେ ଦେଖିବା ଆମର ବିରିୟାନୀ କେମିତି ପ୍ରିପେୟାର ହେଇଛି। ଏବେ ଦେଖନ୍ତୁ, ଆମର ତ ପ୍ରାୟ ଅଧଘଣ୍ଟେ ହେଇଗଲାଣି। ଚାଲନ୍ତୁ ତାହେଲେ ଦେଖିବା ଆମର ବିରିୟାନୀ କେମିତି ପ୍ରିପେୟାର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ବାସ୍ନାରେ ପୁରା ଏକଦମ ଘର ମହକୁଛି। ଦେଖନ୍ତୁ, ପୁରା କେମିତି ଗୋଟେ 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 ହେଇକରି ଆମର ଇଏ ରାଇସ୍ ଗୁଡ଼ିକ ରହିଛି ଏବଂ ଆମର ବିରିୟାନୀ ତ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ତାକୁ ଗ୍ୟାସ୍ ବନ୍ଦ କରିକି ତାକୁ ଆମେ ଗୋଟେ ମିନିଟ୍ ଆମେ ଢାଙ୍କିକି ରଖିଦେବା। ତାପରେ ଚାଲନ୍ତୁ ଆମେ ତାକୁ ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ୟମି ୟମି ପଣସ ବିରିୟାନୀ ବା କଟହଲ ବିରିୟାନୀ ବା ଜ୍ୟାକଫ୍ରୁଟ୍ ବିରିୟାନୀ, ଆପଣ ୟାକୁ ଯାହା ବି କହିପାରନ୍ତି। ଏଇଟା ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ମଧ୍ୟ ବି ସେମିତି ବହୁତ ଟେଷ୍ଟି। ଆପଣ ଥରେ ୟାକୁ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ଡିଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।